ଆଉ ହେବ ନାହିଁ ରେଳ ଦୁର୍ଘଟଣା। ଯଦି ଟ୍ରେନ ଲାଇନ କଟିଯାଇଥିବ କିମ୍ବା ଫାଟ ହୋଇଯାଇଥିବ, ତେବେ 2 କିଲୋମିଟର ଆଗରୁ ସୂଚନା ଯିବ ଆଉ ଟ୍ରେନ ସେହିଠାରେ ହିଁ ଅଟକିଯିବ। ଏମିତି ଚିନ୍ତାଧାରା ନେଇ ଏକ ମଡେଲ ପ୍ରସ୍ତୁତ କରିଛନ୍ତି ନୂଆପଡ଼ା ଜିଲ୍ଲା କୁରେଶ୍ବର ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ପ୍ରଭାଷ ରଞ୍ଜନ ସାହୁ। ଗଣମାଧ୍ୟମରେ ରେଳ ଦୁର୍ଘଟଣାର ଖବର ଦେଖି ତାହାର ପ୍ରତିକାର ବ୍ୟବସ୍ଥା ଚିନ୍ତା କରିଥିଲେ। ବହୁ ପଢ଼ାପଢ଼ି କରି ବିଭିନ୍ନ ପୁସ୍ତକ ଏବଂ ଗୁଗଲରୁ ତଥ୍ୟ ସଂଗ୍ରହ କରି ତିଆରି କରିଥିଲେ ମଡେଲ। ମଡେଲ ତିଆରି କରିବା ପାଇଁ ସ୍ଥାନୀୟ ବଜାରରୁ ସବୁକିଛି ଜିନିଷ କିଣିଥିଲେ ଏବଂ ମାସ ମାସ ପରିଶ୍ରମ ପରେ ତିଆରି କରିଥିଲେ ଏଭଳି ପୂର୍ଣ୍ଣାଙ୍ଗ ମଡେଲ।
ଆର୍ ମୁଇଁ ଆଜି ଗୋଟେ ଆପଣମାନକେ ପାଖନେ ମୁଇଁ ମୋର ଗୋଟେ ପ୍ରୋଜେକ୍ଟ ଉପସ୍ଥାପନା କରିଛେଁ। ତ ହେଟା ଆମର୍ ରେଲୱେ ବିଭାଗ ଉପରେ ଯାଉଛେ ହେ ପ୍ରୋଜେକ୍ଟଟେ। ଆଉ ତେଣୁକରି ମୁଁ ଏବେ କହବାର୍ ଲାଗି ଯାଉଛେଁ କିଛି ତାର୍ ଉପରେ। ତ ଆମର ଆଜିକାଲି ଜମାନାରେ ଖୁବ୍ ବହୁତ ଆକ୍ସିଡେଣ୍ଟ ହଉଛେ, ବସ୍ ଆକ୍ସିଡେଣ୍ଟ ହଉଛେ, ଗାଡ଼ି ଆକ୍ସିଡେଣ୍ଟ ହଉଛେ। ତ ହେଥିନେ ରେଲୱେ ଟ୍ରେନ୍ର ବି ବହୁତ ଆକ୍ସିଡେଣ୍ଟ ହଉଛେ। ତ ମୁଇଁ ଟ୍ରେନ୍ର ସୁବିଧା ଲାଗି ମୁଇଁ କିଛି ତାର ଉପରେ କିଛି ପ୍ରୋଜେକ୍ଟ ବନେଇଥିଲି। ମୋକେ ଇ ଲୋକାଲ୍ ମାର୍କେଟରୁ ସାମାନ ଆଣିକିନା ମୋତେ ମାସେ ଲାଗିଥିଲା, ତାର୍ ଉପରେ ଭାବିଥିଲି। ମୋତେ କିଛି ଧର ସେ ପ୍ରୋଜେକ୍ଟରେ ପ୍ରୋବ୍ଲେମ୍ ହେଲା, ତ ମୁଁ ଆମର୍ ସ୍କୁଲର ଆମର ଯେନ୍ ସାଇନ୍ସ ସାର୍ ଅଛନ୍, କୈଳାସ ଚନ୍ଦ୍ର ନାୟକ ସାର୍, ତାଙ୍କେ ପଚରେଇଥିଲି। ତ ସେ ମୋତେ ଆଇଡ଼ିଆ ଦେଇଥିଲେ ଆଉ ମୁଇଁ ଏ ପ୍ରୋଜେକ୍ଟକେ ସବୁ କମ୍ପ୍ଲିଟ୍ କରିଥିଲି। ଆଉ ଆମର ଏଇ ଯେନ୍ କାଲି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଗଲା, ଏଥିନେ ହେଟାକେ ଉପସ୍ଥାପନା କରିଥିଲି ଆଉ ସବୁ ସୁରୁଖୁରୁରେ ଚାଲିଗଲା, ପ୍ରୋଜେକ୍ଟଟି ଭଲ ହେଇଥିଲା। ଆଉ।
ଦେଖନ୍ତୁ ଏହି ମିନି ଟ୍ରେନ୍କୁ କିଭଳି ରେଳ ଧାରଣା ଉପରେ ଚାଲୁଛି, ଆଉ ସେହି ଧାରଣାକୁ ଉଠାଇଦେଲେ ଟ୍ରେନ୍ଟି ଅଟକି ଯାଉଛି। ଏଥିରୁ ଜଣାପଡ଼ୁଛି ଯେ ଯଦି ଏଭଳି ବ୍ୟବସ୍ଥା ଅସଲି ଟ୍ରେନ୍ମାନଙ୍କରେ କରାଯାନ୍ତା, ତେବେ ଦୁର୍ଘଟଣା ମୁହଁରୁ ବହୁ ବଡ଼ ବଡ଼ ଟ୍ରେନ୍ ଉଦ୍ଧାର ପାଇଯାନ୍ତା। ତେବେ ପ୍ରଭାସଙ୍କ ଏଭଳି ମଡେଲରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଉଭୟ ବାପା ମା।
ଆମର ବାବୁ ଯେଉଁ ଏ ଯେନ୍ ପ୍ରୋଜେକ୍ଟଟା କରୁଥିଲା, ମାସେ ଦେଢ଼ ମାସ ଆଗରୁ ସେ ତା'ର ବିଭିନ୍ନ ପ୍ରକାର ଜିନିଷ ସବୁ ମାନେ ଲୋକାଲ୍ ମାର୍କେଟରୁ କଲେକ୍ସନ୍ କରିକି ସବୁ ତିଆରି କରୁଥିଲା। ଆମେ ତାକୁ ପଚାରୁଥିଲୁ ଯେ କ'ଣ ପାଇଁ କରୁଛୁ, କ'ଣ ଆମକୁ କିଛି କହୁନଥିଲା। ତାପରେ ଯେତେବେଳେ ତା'ର ସେ କମ୍ପିଟିସନ୍ ଯେତେବେଳେ ଭାଗ ନେଲା, ସେ କମ୍ପିଟିସନ୍ ଯେତେବେଳେ ସେ ମାନେ ପାଇଲା, ଯେତେବେଳେ ଏଇ ପ୍ରୋଜେକ୍ଟଟା ଯେତେବେଳେ ସେ ଆସିଲା, ସମସ୍ତଙ୍କର ଯେଉଁ ଚଏସ୍ ଯେମିତି କଲେ, ତ ସେଇଥିରୁ ଆମେ ଜାଣିଲୁ ଯେ ଯାହା ହଉ ସେ ଗୋଟେ ଭଲ ମାନେ ଏଇ ଯେଉଁ ପ୍ରୋଜେକ୍ଟଟା କରିଛି, ଭଲ ମାନେ ଗୋଟେ ତା'ର ଅଛି।
ତାଙ୍କର ଗୋଟେ ସେ କହୁଥିଲା ଯେ ଗୋଟେ ବିଜ୍ଞାନ ମେଳା ପାଇଁ ଗୋଟେ ପ୍ରୋଜେକ୍ଟ ଆସିଛି କରିବା ପାଇଁ। ମୁଁ କହିଲି କେଉଁଠୁ କ'ଣ କିଣିବ, କ'ଣ କରିବ, ସେଥିରେ ଏତେ ଧ୍ୟାନ ଦେନା ବୋଲି ମୁଁ କହୁଥିଲି। ତଥାପି ତା'ର ଆଗ୍ରହ କରିକି ସବୁ ଲୋକାଲ୍ ମାର୍କେଟରୁ କେଉଁଠି ପେପର୍, କେଉଁଠି ସେନ୍ସର୍ ଲାଗିବ, କେଉଁଠି ବ୍ୟାଟେରୀ, କ'ଣ ସବୁ ସଂଗ୍ରହ କରିକି ସେ ବିଜ୍ଞାନ ମେଳା ପାଇଁ ତା'ର ସବୁ ତିଆରି କରୁଥିଲା। କେତେବେଳେ ଲେଖାଲେଖି କରୁଥିଲା, କେତେବେଳେ କେଉଁଠି କ'ଣ ଜିନିଷ ଦରକାର ପଡ଼ିଲା ତାକୁ ଯାଇକି ଆଣୁଥିଲା। ଏମିତି କିଣାକିଣି କରି ଗୋଟେ ତାପରେ ଆମେ ଜାଣିଲୁ ଯେତେବେଳେ ହେଉଛି ଆମର ବ୍ଲକ ସ୍ତରୀୟ ଗୋଟେ ବିଜ୍ଞାନ ମେଳା ହେଉଛି, ତ ସେଠି ଭାଗ ନେଉଛି ବୋଲି। ତାପରେ ଆମେ ଜାଣିଲୁ ଯେ ଏଇଭଳିଆ ପ୍ରୋଜେକ୍ଟ କରିଛି।
ସେପଟେ ପ୍ରଭାସ ଏହି ମଡେଲ ତିଆରି କରିବା ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ନାୟକଙ୍କ ସହଯୋଗ ଲୋଡ଼ିଥିଲେ। ଆଉ ଏହି ମଡେଲକୁ ରେଳ ମନ୍ତ୍ରଣାଳୟ ଗବେଷଣା କଲେ ଟ୍ରେନ୍ ଦୁର୍ଘଟଣାରୁ ବହୁ ଧନ ଜୀବନ ରକ୍ଷା ପାଇଯିବ ବୋଲି ମତ ଦେଇଛନ୍ତି।
ମୁଁ ସବୁବେଳେ ଲକ୍ଷ୍ୟ କରୁଥିଲି ପ୍ରଭାଷ ରଞ୍ଜନ ସାହୁ ଆମର ଷ୍ଟୁଡ଼େଣ୍ଟ, ଯିଏକି ବିଜ୍ଞାନ ପ୍ରତି ତା'ର ବହୁତ ରୁଚି ଆଉ ସବୁବେଳେ ସେ ଚିନ୍ତା କରୁଥାଏ କିଛି ନୂଆ କରିବା ପାଇଁ। ଆଉ ତାକୁ ଥରେ ଦେଖିଲି ସେ ବସିକି ଏଇଭଳିଆ ଟ୍ରାକ୍ ତିଆରି କରୁଛି। କ'ଣ ନା ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହେବା ଦ୍ୱାରା ବେଶୀ ଧନଜୀବନ କ୍ଷତି ହେଉଛି, ସେଥିପାଇଁ ସେ ଟ୍ରେନ୍ର ଆକ୍ସିଡେଣ୍ଟ କେମିତି ରୋକାଯାଇପାରିବ ତା ଉପରେ ତା'ର ବେଶୀ ଚିନ୍ତା ଥିଲା। ଆଉ ସିଏ ନିଜେ ହିଁ ଇଣ୍ଟରେଷ୍ଟ ଦେଇକରି ଅଧିକାଂଶ ସମୟରେ ଲୋକାଲ୍ ଜିନିଷ ବିଭିନ୍ନ ସଂଗ୍ରହ କରି ଖେଳନା ଟ୍ରାକ୍କୁ ଆଣି ତାକୁ ସଜାଡ଼ିକିରି କେମିତି ଖୋଲିକିରି ଭାଙ୍ଗିକିରି ପୁଣି ସଜାଡ଼ୁଥାଏ ଏବଂ ଟ୍ରାକ୍ କଟିଗଲେ କେମିତି ରଖାଯାଇ କରାଯାଇପାରିବ, ଟ୍ରେନ୍କୁ ଅଟକାଯାଇପାରିବ, ତାରି ଉପରେ ସେ ଚିନ୍ତା କରୁଥିଲା। ଆଉ ତାପରେ ସେ ଯାହା ହଉ ଏଇଥିରେ ସେ ସକ୍ସେସ୍ ହେଇପାରିଲା। ଆଉ ଫାଇବର ଲଗେଇକିରି ଫାଇବର ମାଧ୍ୟମରେ ସେନ୍ସର ଖଞ୍ଜି ଏଇ ଟ୍ରାକ୍ ଯଦି କେଉଁଠି କଟିଯାଏ ବା ଫାଟିଯାଏ, ପୂର୍ବ ସୂଚନା ଅନୁସାରେ ଟ୍ରେନ୍ଟି ଆପେ ଆପେ ଯେଉଁ ରହିଯିବ, ସେଥିପାଇଁ ଅନେକ ଧନ ଜୀବନ ରକ୍ଷା କରାଯାଇପାରିବ।
ତେବେ ଏହି ମଡେଲକୁ ରେଳ ବିଭାଗ ଗ୍ରହଣ କରିବ ନା ନାହିଁ, ତାହା ତ ଦୂରର କଥା, କିନ୍ତୁ ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ପ୍ରଭାସଙ୍କ ଯେଉଁ ଉଦ୍ୟମ ତାହା ନିଶ୍ଚୟ ଭାବେ ସ୍ୱାଗତଯୋଗ୍ୟ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।